ନମସ୍କାର, ମୁଁ Deputy Collector, Sub Collector Office, ବଲାଙ୍ଗୀରରୁ। ଆଜି ଆମେ ଯେମିତିକି ସବୁ ବର୍ଷ ପାଳିତ ହେଉଛି ଦୁର୍ନୀତି ନିବାରଣ ସପ୍ତାହ, ଆମର ଏଇ ବର୍ଷ ବି 28 ଅକ୍ଟୋବରରୁ 3 ନଭେମ୍ବର ପର୍ଯ୍ୟନ୍ତ ଆମର ଭିଜିଲାନ୍ସ ଆୱାରନେସ୍ ୱିକ୍ ପାଳନ କରୁଛେ, ଯେଉଁଥିରେ ଆମର ଏଇ ବର୍ଷର ଥିମ୍ ରହିଛି "Culture of Integrity for Nation's Prosperity"। ମାନେ ଆମେ ଯଦି ସତ୍ୟନିଷ୍ଠାରେ କାମ କରିବା, ସତ୍ୟନିଷ୍ଠାର ସଂସ୍କୃତି ବଜାୟ ରଖିବା, ତ ଆମେ ଆମ ଦେଶକୁ ଉନ୍ନତି କ୍ଷେତ୍ରରେ ଆମେ ବଢ଼େଇ ପାରିବା। ତ ମୁଁ ସମସ୍ତଙ୍କୁ ଏଇ ମେସେଜ ଦେବି ଯେ ଆମେ ଯେତେବେଳେ ବି ହଉ ଆମର କରପସନକୁ ଆମେ ବିରୋଧ କରିବା ଏବଂ ଆମେ ସତ୍ୟନିଷ୍ଠାର ସହିତ, ଅନେଷ୍ଟି ସହିତ କାମ କରିବା। ଦେଖନ୍ତୁ, ଭିଜିଲାନ୍ସ ଡିପାର୍ଟମେଣ୍ଟ ଅଛନ୍ତି, ତାଙ୍କ ପାଇଁ ସେ ଯେଉଁ ବି ଯିଏ ବି କରପସନ୍ କରୁଛି, ତାଙ୍କୁ ଦେଖିବା ପାଇଁ ଆମର ଡିପାର୍ଟମେଣ୍ଟ ରହୁଛି। ସେମାନେ ସେଇ କ୍ଷେତ୍ରରେ କାମ କରୁଛନ୍ତି, ତାଙ୍କ ପାଇଁ ସେମାନେ ଅଛନ୍ତି। ଏବଂ ଆମେ ଯେଉଁ କହୁଛେ ଯେ ବହୁତ ଡିପାର୍ଟମେଣ୍ଟରେ କରପସନ୍ ଏବେ ବି ଚାଲିଛି, କିନ୍ତୁ ବହୁତ କ୍ଷେତ୍ରରେ ଦେଖିବେ ଏବେ ଟ୍ରାନ୍ସପେରେନ୍ସି ଆସିଗଲାଣି, ଟେକ୍ନୋଲୋଜି ଡେଭଲପ୍ ହେଲାଣି, ଡିଜିଟାଇଜେସନ୍ ହେଲାଣି। ତ ସେଥିପାଇଁ ମୁଁ କହିବି ଯେ କରପସନ୍ ଧୀରେ ଧୀରେ କମିବାକୁ ଲାଗୁଛି। ମୁଁ କହିବି ଯୁବପିଢ଼ିମାନଙ୍କୁ ଯେ ଆଜି ଯେମିତି ସମସ୍ତେ ଅଭିଭାଷଣ ଦେଉଛନ୍ତି, ତାଙ୍କୁ ଶୁଣନ୍ତୁ, ବୁଝନ୍ତୁ, ଏୱେର୍ ହୁଅନ୍ତୁ, କାହିଁକିନା ଏବେ ଛୋଟ ଅଛି, ଛୋଟ ବୁଦ୍ଧି ଅଛି, କାଲିକି ସେମାନେ ହିଁ ଆମ ଦେଶର ଭବିଷ୍ୟତ ରହିବେ। ତ ସେମାନେ ଏଇ ବିଷୟରେ ଏୱେର୍ ହୁଅନ୍ତି, କରପସନ୍ ହୁଅନ୍ତୁ, କରପସନ୍କୁ ସେମାନେ କେମିତି ବିରୋଧ କରିବେ, ସେ ଜିନିଷ ଉପରେ ସଜାଗ ହୁଅନ୍ତୁ। ଧନ୍ୟବାଦ।
ମୋ ନାଁ ହେଉଛି ପୁଲସ୍ତି ଛତ୍ରିଆ। ମୁଁ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା ଆମର ଦୁର୍ନୀତି ନିବାରଣ ବିଭାଗରେ DSP ଭାବରେ କାର୍ଯ୍ୟ କରୁଅଛି। ଆଜି ଆମର ଏହି ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଆମର ବଲାଙ୍ଗୀରର PP ଏକାଡେମୀରେ ଆମେ ଜିଲ୍ଲାର ସମସ୍ତ ଅଧିକାରୀ, ଛାତ୍ରଛାତ୍ରୀ ଏବଂ ବିଭିନ୍ନ SHG ମାଆମାନଙ୍କୁ ନେଇକରି ଆମେ ଗୋଟେ ସଚେତନତା ମିଟିଂ ଆରମ୍ଭ କରିଅଛୁ। ଆମେ ଏଇ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନର ଉଦ୍ଦେଶ୍ୟ ହେଉଛି ଯେ ଜନସାଧାରଣଙ୍କୁ ଆମେ ଦୁର୍ନୀତି ବିଷୟରେ ସଚେତନ କରିବା, ସେମାନେ କେମିତି ସଚେତନ ହେବେ, ଜାଗ୍ରତ ହେବେ ଏବଂ ଦୁର୍ନୀତିକୁ ବିରୋଧ କରିବେ। ଆମେ ଯେଉଁ ଦୁର୍ନୀତି ରାକ୍ଷସ ଆମର ସମାଜକୁ ମାଡ଼ି ଚାଲିଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ। ସେଥିପାଇଁ ଆମେ ବିଭିନ୍ନ ନାଟକ ମାଧ୍ୟମରେ ହେଉ, ପଥପ୍ରାନ୍ତକ ନାଟକ ହେଉଛି, ଆମେ ରାଲି କରୁଛୁ, ସଭା ସମିତି କରୁଛୁ, ଗ୍ରାମ ସଭା କରୁଛୁ ଏବଂ ଲୋକମାନଙ୍କୁ ଆମେ ଜାଗରଣ କରୁଛୁ, ସଚେତନ କରୁଛୁ ଯେ ସେମାନେ ଦୁର୍ନୀତିକୁ କୌଣସି କ୍ଷେତ୍ରରେ ପ୍ରଶ୍ରୟ ଦିଅନ୍ତୁ ନାହିଁ ଏବଂ ସମାଜରୁ ଦୁର୍ନୀତିକୁ ମୂଳୋତ୍ପାଟନ କରିବା ପାଇଁ ଆମମାନଙ୍କୁ ସହଯୋଗ କରନ୍ତୁ। ଆମେ ପ୍ରତ୍ୟେକ ବର୍ଷ ଏଇ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ କରି ଆସୁଛୁ। ଏହି ବର୍ଷ ମଧ୍ୟ ଅକ୍ଟୋବର 28 ତାରିଖରୁ ଆସନ୍ତା ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଏହି ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ କରାଯାଉଛି। ଏଥିପାଇଁ ଆମେ ଆମର ବଲାଙ୍ଗୀର ଜିଲ୍ଲାରେ ବିଭିନ୍ନ ଗ୍ରାମ ପଞ୍ଚାୟତମାନଙ୍କ ମଧ୍ୟରେ ଆମେ ଗ୍ରାମ ସଭା କରିଥିଲୁ। ଆମର ପଇଁତଲାରେ ମଧ୍ୟ ଆମେ କରିଥିଲୁ, ଆମର ନେଇଥିଲୁ ଲୋଇସିଙ୍ଗା ଗ୍ରାମ ପଞ୍ଚାୟତରେ ମଧ୍ୟ ଆମର ବୈଠକ ହେଇଥିଲା, ଗ୍ରାମ ସଭା ହେଇଥିଲା। କାଲି ଆମର ଗାଈବାହାଲ ଦେଓଗାଁ ବ୍ଲକରେ ମଧ୍ୟ ଆମେ କରିଥିଲୁ ଏବଂ ଆମର ଯେଉଁ ସଚେତନତା କାର୍ଯ୍ୟକ୍ରମ ଏଇ ସପ୍ତାହ ସାରା ଚାଲିଛି, ସେଥିପାଇଁ ଆମେ ଷ୍ଟ୍ରିଟ୍ ପ୍ଲେ ଗୁଡ଼ାକ ମଧ୍ୟ କରିଥିଲୁ, ରାଲି କରିଥିଲୁ। ଛାତ୍ରଛାତ୍ରୀମାନଙ୍କୁ ନେଇକରି ଆମେ ବିଭିନ୍ନ ଡିବେଟ୍, ଓଡ଼ିଆ ଏବଂ ଇଂଲିଶ ଡିବେଟ୍ ମଧ୍ୟ ଆୟୋଜନ କରିଥିଲୁ। କେବଳ ଯେ ଆମେ ସଚେତନ କରିଦେଲେ ତାହା ହେବନି, ଲୋକର ମାନସିକତାରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ଆମର ଯଦି ବ୍ୟକ୍ତିଗତ ସ୍ୱାର୍ଥକୁ ଯଦି ଆମେ ହାସଲ କରିବାକୁ ଯିବୁ, ତାହେଲେ ଆମେ ଦୁର୍ନୀତି କରିବାକୁ ପଛେଇବୁ ନାହିଁ। ତେଣୁ ଏଇ ଯେଉଁ ମାନସିକତାର ଚିନ୍ତାଧାରାରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ଯଦି କୌଣସି ଦୁର୍ନୀତିଖୋର ବ୍ୟକ୍ତି ଯଦି ତା'ର ମାନସିକତାର ପରିବର୍ତ୍ତନ କରୁନି, ତାହେଲେ ସେ ନିଶ୍ଚିତ ଭାବରେ ଦୁର୍ନୀତି କରିବାକୁ ପ୍ରୟାସ ନେବ। ଏଥିପାଇଁ ଆମେ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ, ଧରପଗଡ଼ ହେଉଛି ଏବଂ ସେଇ ଧରପଗଡ଼ ହେଲା ସମୟରେ ଆମେ ଯେଉଁମାନେ ଲାଞ୍ଚ ନେଉଛନ୍ତି କିମ୍ବା କୌଣସି ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ପାଖରେ ଠୁଳ ଅଛି, ସେସବୁ ଆମେ ରେଡ଼୍ କରୁଛୁ, ଧରପଗଡ଼ କରୁଛୁ, ସେମାନଙ୍କୁ ଆରେଷ୍ଟ କରୁଛୁ ଏବଂ ଜେଲକୁ ପଠାଇବାର ବ୍ୟବସ୍ଥା ମଧ୍ୟ ହେଉଛି। ତାପରେ ତାଙ୍କୁ ଦଣ୍ଡବିଧାନର ମଧ୍ୟ ବ୍ୟବସ୍ଥା ହେଉଛି। ନିଶ୍ଚିତ ଭାବରେ ଯେଉଁମାନଙ୍କୁ ନେଇ ହିଁ ଏହି ସଚେତନତା କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ, କାରଣ ସେମାନେ ଯଦି ଜାଗ୍ରତ ପ୍ରହରୀ ଭାବରେ ଆଗେଇ ଯିବେ, ସଚେତନ ହେବେ, ତାହେଲେ ଆଗାମୀ ଦିନରେ ସେମାନେ ଦୁର୍ନୀତିକୁ ପ୍ରଶ୍ରୟ ଦେବେ ନାହିଁ ଏବଂ ଦୁର୍ନୀତିକୁ ମୂଳୋତ୍ପାଟନ କରିବେ।